ଖୋର୍ଦ୍ଧାରେ ମାତିଲେ ପଲସର ଲୁଟେରା। କଳା ପଲସରରେ ଆସି ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାଘମାରି ଥାନା ଅନ୍ତର୍ଗତ ସିମୋର ବଡ଼ବେରଣା ରାସ୍ତାରୁ ଜଣେ ବ୍ୟକ୍ତିଙ୍କ ନିକଟରୁ 1,46,000 ଟଙ୍କା ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ ଆଜି ମଧ୍ୟାହ୍ନ ସମୟରେ କଢ଼ାମଲ ଗାଁର ଜିତେନ୍ଦ୍ର କୁମାର ଗୁରୁ ବାଘମାରି ଏଟିଏମ୍ରୁ ଟଙ୍କା ଉଠାଇ ନିଜ ଗାଁକୁ ଫେରୁଥିଲେ। ଫେରିବା ସମୟରେ ଜିତେନ୍ଦ୍ରଙ୍କୁ ପରିସ୍ରା ଲାଗିବାରୁ ରାସ୍ତାରେ ଗାଡ଼ି ରଖିଥିଲେ। ଆଉ ସେହି ସମୟରେ ପଛରୁ ଦୁଇ ଜଣ ଯୁବକ ଏକ କଳା ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇବା ସହିତ ତାଙ୍କ ନିକଟରେ ଥିବା 1,46,000 ଟଙ୍କା ଲୁଟି ନେଇଥିଲେ। ପରେ ଏନେଇ ବାଘମାରି ଥାନାରେ ଜିତେନ୍ଦ୍ର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବାଘମାରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।